ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ପୁଣି ଥରେ। ଆସନ୍ତୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ହେଉଛି ମିଥୁନ ରାଶି, ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ଅର୍ଥାତ୍ 6/3। ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀ ଲକ୍ଷ୍ୟ କରିଥିବେ, ଦେଖିବେ ଆପଣଙ୍କର ଲଗ୍ନ କୁଣ୍ଡଳୀ ମଝିରେ 6/3 ଲେଖା ହେଇଥିବ। 6 ଅର୍ଥାତ୍ ନକ୍ଷତ୍ରଙ୍କ ସଂଖ୍ୟା, ଆର୍ଦ୍ରା ନକ୍ଷତ୍ରଙ୍କ ସଂଖ୍ୟା, 3 ଅର୍ଥାତ୍ ଆପଣଙ୍କର ରାଶି ସଂଖ୍ୟା, ଯାହା ମିଥୁନ ରାଶିଙ୍କର ସଂଖ୍ୟା। ଯଦି ଦେଖିବା ଏ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ଯାହାକୁ ଏଇ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ବୁଧ କ୍ଷେତ୍ରୀ କୁହାଯାଏ। ଅର୍ଥାତ୍ ମିଥୁନ ରାଶି ହେଉଛି ସେଇ ବୁଧଙ୍କର କ୍ଷେତ୍ର ବା ବୁଧଙ୍କର ଗୃହ ବା ଭାବ ମଧ୍ୟ କୁହାଯାଏ। ସେଇ ଅନୁସାରେ ଏମାନଙ୍କୁ ବୁଧ କ୍ଷେତ୍ରୀ କୁହାଯାଏ। ଆଉ ଯଦି ଦେଖିବା ଏମାନଙ୍କର ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଆର୍ଦ୍ରା ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ। ଜନ୍ମ ବର୍ଣ୍ଣ ଯଦି ଦେଖିବା, ଏମାନେ ହେଉଛନ୍ତି ଶୂଦ୍ର ବର୍ଣ୍ଣ। ଶୂଦ୍ର ବର୍ଣ୍ଣରେ ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିଙ୍କର ବିଚାର କରାଯାଏ। ଏବଂ ଯଦି ଜନ୍ମ ଗଣ ଦେଖିବା, ଏମାନେ ମାନବ ଗଣ ଅର୍ଥାତ୍ ମନୁଷ୍ୟ ଗଣ ହୋଇଥାନ୍ତି, ଯାହା ଏମାନଙ୍କର ସ୍ୱଭାବ ଦେବ ଭକ୍ତି ଏବଂ ସକାମ ଭକ୍ତିରେ ଏମାନେ ସବୁବେଳେ ଥାନ୍ତି। ଅର୍ଥାତ୍ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏମାନଙ୍କର ଭକ୍ତି ମନ ମଧ୍ୟ ଜାଗ୍ରତ ହେଇଥାଏ। ଦେବ ବ୍ରାହ୍ମଣରେ ନିଶ୍ଚୟ ସବୁବେଳେ ଭକ୍ତି ରହିଥାଏ ଏମାନଙ୍କର। ଯଦି ଦେଖିବା ଜନ୍ମ ନାଡି, ଏମାନେ ପୃଷ୍ଠ ନାଡିରେ ଜନ୍ମ ହୋଇଥାନ୍ତି। ଏବଂ ଯଦି ଦେଖିବା ଜନ୍ମ ଜନି, ଏମାନେ ଶ୍ୱାନ ଜନିରେ ଜନ୍ମ ହେଇଥାନ୍ତି। ଯଦି ଶୁଭବାର ଦେଖିବା, ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବୁଧବାର ହେଉଛି ତାଙ୍କର ଶୁଭବାର। ଯଦି ଏଇ ବୁଧବାରରେ ସେମାନେ ତାଙ୍କର ଭବିଷ୍ୟତର କିଛି ପ୍ଲାନ୍ କରୁଛନ୍ତି, ଯେପରି ବାଲ୍ୟାବସ୍ଥାରେ ଶିକ୍ଷା ଆରମ୍ଭ, ଉଚ୍ଚ ଶିକ୍ଷା ଆରମ୍ଭ, ବ୍ୟାପାର ବାଣିଜ୍ୟ ଆରମ୍ଭ ବା ଜବ୍ ପାଇଁ ଇଣ୍ଟରଭ୍ୟୁ ଦଉଛନ୍ତି ବା ବିଦେଶ ଯାତ୍ରା ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି, ଏଇ ପ୍ରକାର ଯାହା ବି ତାଙ୍କର ଜୀବନର ବୈଦିକ କର୍ମ କିଛି କରୁଛନ୍ତି, ବିବାହ ବ୍ରତ, ଯଜ୍ଞ ପବିତ ଇତ୍ୟାଦି କର୍ମ ଯଦି ସେଇ ବୁଧବାରକୁ ନେଇକରି ସେ କରୁଛନ୍ତି, ବୁଧବାର ଏକନିଷ୍ଠ ଭାବରେ ଏକ ତାଙ୍କର ବ୍ରତ ଭାବରେ ଜୀବନ ଯାକ ରଖୁଛନ୍ତି, ନିଶ୍ଚିତ ଭାବରେ ସେ ସୁଖୀ ହେଇଥାନ୍ତି। ତାଙ୍କର ସର୍ବକର୍ମରେ ଏକ ସକାରାତ୍ମକ ଫଳ ସେମାନେ ପ୍ରାପ୍ତ କରିଥାନ୍ତି। ଯଦି ଘାତବାର ଦେଖିବା, ଏଇ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସୋମବାର ହେଉଛି ଘାତ ବାର। ଆପଣ ଏଇ ସୋମବାରରେ କୌଣସି ଆପଣଙ୍କର କର୍ମ ଯାହା ଶୁଭ ଫଳ ପାଇବା ପାଇଁ ଆପଣ ଚାହୁଁଛନ୍ତି କରିବେ ନାହିଁ। ଯେପରି ବିଦେଶ ଯାତ୍ରା, ଦୂରଯାତ୍ରା, ବ୍ୟାପାର ବାଣିଜ୍ୟ ଆରମ୍ଭ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ବୈଦିକ କର୍ମ, ବିବାହ ଇତ୍ୟାଦି କର୍ମ ଗୁଡ଼ିକ କେବେ ବି ଘାତ ବାରରେ କରିବା ଉଚିତ ନାହିଁ, ଯାହା ଆଘାତର ସୂଚନା ଏବଂ ଆପଣଙ୍କର କର୍ମର ଫଳ ଆପଣ ଆଶାନୁରୂପକ ପ୍ରାପ୍ତ କରିପାରିବେ ନାହିଁ। ଯଦି ଦେଖିବା ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଶୁଭ ସଂଖ୍ୟା ହେଉଛି 2, 7, 9। ଆପଣ ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯେପରି ଆପଣ ଆପଣଙ୍କର ଯାନବାହନଟିକୁ କିଣୁଛନ୍ତି, ଆପଣ ରାଶି ଅନୁକୂଳ ସଂଖ୍ୟା ମଧ୍ୟ ଆପଣ ଯାନବାହନ ରଖିପାରିବେ। ଏବଂ ଯଦି ଆପଣ କୌଣସି କ୍ୱାର୍ଟରଟେ ନେଉଛନ୍ତି ବା ଫ୍ଲାଟଟା କିଣିବା ପାଇଁ ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ସେଇ ସଂଖ୍ୟା ମଧ୍ୟ ଆପଣ ରଖିପାରିବେ, ଆପଣଙ୍କର ରାଶି ଅନୁକୂଳ ସଂଖ୍ୟା। ଯଦି ଆପଣ ଆପଣଙ୍କର ମୋବାଇଲ ନମ୍ବର ବା ଲ୍ୟାଣ୍ଡ ଫୋନ ନମ୍ବରଟିକୁ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାଶି ଅନୁକୂଳ ନମ୍ବର ନେବା ଦ୍ୱାରା ନିଶ୍ଚିତ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ରହିଥାଏ ସବୁବେଳେ। ଆଉ ଯଦି ଆପଣ ଆପଣଙ୍କର କିଛି ଲଟେରୀ କିଣିବା ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ରାଶି ଅନୁକୂଳ ଆପଣଙ୍କର ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ିକୁ ଯଦି ୟୁଜ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଯଦି ଦେଖିବା ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଧାତୁ ହେଉଛି ସ୍ୱର୍ଣ୍ଣ ଅର୍ଥାତ୍ ଗୋଲ୍ଡ। ଆପଣ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ମୁଦ୍ରିକା ବା କର୍ଣ୍ଣକୁଣ୍ଡଳ, ଯଦି ସ୍ତ୍ରୀ ଲୋକ ହେଇଥିବେ କର୍ଣ୍ଣକୁଣ୍ଡଳ ବା ହାର ଧାରଣ କରିବା ଦ୍ୱାରା, ବା ପୁରୁଷ ଲୋକ ହେଇଥିଲେ ବ୍ରେସଲେଟ ଧାରଣ କରିବା ଦ୍ୱାରା ସ୍ୱର୍ଣ୍ଣ ଆପଣଙ୍କ ଶରୀରରେ ଯଦି ରହୁଛି ସ୍ପର୍ଶ କରିକି, ନିଶ୍ଚିତ ଭାବରେ ଆପଣଙ୍କୁ ଏକ ସକାରାତ୍ମକ ଶକ୍ତି ପ୍ରାପ୍ତ ହେବା ସହିତ ସୌଭାଗ୍ୟ ଆପଣଙ୍କର ବୃଦ୍ଧି ଘଟିଥାଏ। ଆଉ ଯଦି ଦେଖିବା ଯେ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଶୁଭ ରତ୍ନ ଅର୍ଥାତ୍ ଗ୍ରହ ରତ୍ନ ଜେମଷ୍ଟୋନ ଆପଣ ପାନ୍ନା ଧାରଣ କରିପାରିବେ, ଯାହାକୁ ଇଂରାଜୀରେ ଇମେରାଲ୍ଡ କୁହାଯାଏ। ସ୍ୱର୍ଣ୍ଣ ଧାତୁରେ ବୁଧବାର ଦିନ ଧାରଣ କରିବା ଉଚିତ। ଏହି ଧାରଣ କଲେ ମଧ୍ୟ ଆପଣଙ୍କୁ ଏକ ସକାରାତ୍ମକ ପଜିଟିଭିଟି ଏନର୍ଜି ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯାହା ଆପଣଙ୍କର ଭାଗ୍ୟର ବୃଦ୍ଧି ସହିତ ସୁଖ ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ, ଏ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରଙ୍ଗ ନିଶ୍ଚିତ ଭାବରେ ସବୁଜ, ଯାହା ଗ୍ରୀନ। ଏ ଶୁଭ ରଙ୍ଗ ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ପ୍ରଭାବିତ କରିଥାଏ। ଜୀବନର ରଙ୍ଗ ରହିବା ନିଶ୍ଚିତ ଆବଶ୍ୟକ। ଯଦି ଆପଣ ରାଶି ଅନୁକୂଳ ରଙ୍ଗଟେ ରଖୁଛନ୍ତି ଆପଣଙ୍କ ଜୀବନରେ, ଯେପରି ଆପଣଙ୍କର ବସ୍ତ୍ର ପରିଧାନ କରୁଛନ୍ତି, ବସ୍ତ୍ର ରଙ୍ଗ ରାଶି ଅନୁକୂଳ ରହିଲେ ଶୁଭ। ଯଦି ଯାନବାହନଟେ କିଣୁଛନ୍ତି ବା ଘର ରଙ୍ଗ ଦଉଛନ୍ତି ବା ଆପଣଙ୍କର ଯେକୌଣସି ବି କିଛି କାର୍ଯ୍ୟ କରୁଛନ୍ତି ଯାହା ସେହି ଦ୍ରବ୍ୟରେ ରଙ୍ଗର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଫେଭରାଇଟ କଲର ଅର୍ଥାତ୍ ଆପଣ ରାଶି ଅନୁକୂଳ ରଙ୍ଗ ଆପଣ ଯଦି ରଖୁଛନ୍ତି, ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏକ ମାନସିକ ଶାନ୍ତି ସହିତ ସକାରାତ୍ମକ ପଜିଟିଭ ଏନର୍ଜି ଆପଣଙ୍କୁ ପ୍ରାପ୍ତ ହେଇଥାଏ ଏବଂ ଆପଣଙ୍କୁ ଲୋକଙ୍କର ମଧ୍ୟ ଆପଣଙ୍କୁ ଏକ ପଜିଟିଭିଟିରେ ଗ୍ରହଣ କରିଥାନ୍ତି ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଦେଖିବା ଆପଣଙ୍କର ଶୁଭ ଚନ୍ଦ୍ର ହଉଛି ମୀନ ଚନ୍ଦ୍ର। ପଞ୍ଜିକାରେ ଆପଣ ଦେଖିଲେ ଜାଣିପାରିବେ, ଯୋଉଦିନ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଏକ ଶୁଭ ଚନ୍ଦ୍ର ବିଚାର କରାଯାଇଥାଏ। ଆପଣ ସେଇ ଦିନରେ ନିଶ୍ଚିତ ଭାବରେ ବୈଦିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ ଇତ୍ୟାଦି କର୍ମ ଗୁଡ଼ିକ ଯଦି କରୁଛନ୍ତି ଆପଣଙ୍କ ପାଇଁ ଏବଂ ବେପାର ବାଣିଜ୍ୟ ଆରମ୍ଭ, ଯେକୌଣସି ବି ଆପଣଙ୍କ ଯାହା ଲାଭ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଶୁଭ ଫଳ କାର୍ଯ୍ୟଟି ମାଧ୍ୟମରୁ ନିଶ୍ଚିତ ଆପଣ ଆପଣଙ୍କର ଏଇ ଦିନରେ ଯଦି କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ଶୁଭ ଚନ୍ଦ୍ର ଥିଲେ ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ଏବଂ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ହେଇଥାନ୍ତି। ଯଦି ଦେଖିବା ଘାତ ଚନ୍ଦ୍ର, କୁମ୍ଭ ଚନ୍ଦ୍ର, ଯୋଉ ଦିନ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ପଞ୍ଜିକାରୁ ଆପଣ ଜାଣିପାରିବେ, କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିଲେ ଆପଣଙ୍କ ପାଇଁ ଘାତ ଚନ୍ଦ୍ର। ଏହି ଘାତ ଚନ୍ଦ୍ରରେ କୌଣସି ବୈଦିକ କର୍ମ, ଗୃହ ପ୍ରବେଶ, ପ୍ରତିଷ୍ଠା, ବିବାହ, ବ୍ରତ ଇତ୍ୟାଦି କୌଣସି ବେପାର ବାଣିଜ୍ୟ ଆରମ୍ଭ, ନିଶ୍ଚିତ ଭାବରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି ଘାତ ଚନ୍ଦ୍ରରେ କରାଯାଏ ନାହିଁ, ଯାହା ଆପଣଙ୍କୁ ଆଘାତର ସୂଚନା ସହିତ ସେଇ କାର୍ଯ୍ୟରୁ ଆପଣ 100% ଶୁଭଫଳ ପ୍ରାପ୍ତ କରିପାରିନଥାନ୍ତି। ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ମଧ୍ୟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ଶୁଭ ନକ୍ଷତ୍ର ଦେଖିବା, ଆପଣଙ୍କର ଶୁଭ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ଯୋଉଦିନ ପାଞ୍ଜିରେ ଦେଖିଲେ ଆପଣ ଜାଣିପାରିବେ, ଯୋଉଦିନ ମୃଗଶିରା ନକ୍ଷତ୍ର ରହୁଛି, ଏହି ନକ୍ଷତ୍ର ଏଇ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏଇ ଦିନରେ ଆପଣ ଆପଣଙ୍କ ପାଇଁ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଆପଣ ନିଶ୍ଚିତ ସକାରାତ୍ମକ ଶୁଭଫଳ ପ୍ରାପ୍ତ କରିପାରିବେ। ଯଦି ଘାତ ନକ୍ଷତ୍ର ଦେଖିବା, ସ୍ୱାତି ନକ୍ଷତ୍ର। ଏଇ ସ୍ୱାତି ନକ୍ଷତ୍ର ବ୍ୟକ୍ତି ବିଶେଷ ସ୍ୱାତି ନକ୍ଷତ୍ର ଯୋଉଦିନ ପଞ୍ଜିକାରେ ଦେଖିବେ, ଯୋଉଦିନ ରହୁଛି ସେଦିନ ମଧ୍ୟ ଆପଣଙ୍କର ଏକ ଆଘାତର ବା ଘାତର ନକ୍ଷତ୍ର ହିସାବରେ ଶୁଭଦାୟକ ନୁହେଁ। ଏବଂ ସେଇ ସ୍ୱାତି ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି ଜୀବନ ଯାକ। ଆପଣ ନିଶ୍ଚିତ ଭାବରେ ଯଦି ତାଙ୍କ ସେଇ ସ୍ୱାତି ନକ୍ଷତ୍ର ତୁଳା ରାଶି ଯୁକ୍ତ ବ୍ୟକ୍ତି ବିଶେଷ ସହିତ ସ୍ତ୍ରୀ ବା ପୁରୁଷ ହେଉ, ଯେ ତାଙ୍କ ସହିତ ବନ୍ଧୁତା ରଖିଛନ୍ତି, କିଛି ପାର୍ଟନରସିପରେ କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ବା ତାଙ୍କୁ କିଛି ଆର୍ଥିକ ନେଣଦେଣ ତାଙ୍କ ସହିତ କରୁଛନ୍ତି, ପ୍ରପର୍ଟିରେ ଆପଣ ଭାଗିଦାରୀ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ତାଙ୍କ ସହିତ ବିଶ୍ୱାସଘାତକତା, ଆଘାତ ଏବଂ କଷ୍ଟ ଭୋଗ କରିବାର ଯୋଗ ରହିଛି। ସେଇ ପ୍ରକାର ଆପଣ ସେ ସ୍ୱାତି ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ମଧ୍ୟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସେ ମୃଗଶିରା ନକ୍ଷତ୍ର ଆପଣଙ୍କର ନକ୍ଷତ୍ର ଯୁକ୍ତ ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ। ତାଙ୍କ ସହିତ ବନ୍ଧୁତା, ତାଙ୍କ ସହିତ ପାର୍ଟନରସିପରେ କିଛି କାର୍ଯ୍ୟ କରୁଛନ୍ତି, ସମ୍ପର୍କ ରଖିଛନ୍ତି, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ସେ ମୃଗଶିରା ନକ୍ଷତ୍ର ବୃଷ ରାଶି ହୁଅନ୍ତୁ ବା ସେ ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆପଣଙ୍କର ସ୍ୱରାଶି, ଯେଉଁମାନେ ଏମାନଙ୍କ ସହିତ ଆପଣ ବନ୍ଧୁତା ରଖିଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଯଦି ଦେଖିବା ସେଇ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଦିଗ ହିସାବରେ ଦେଖିବା ପଶ୍ଚିମ ଦିଗ। ଆପଣ ଏଇ ଦିଗରେ ଯଦି ଆପଣଙ୍କର ଭବିଷ୍ୟତର କିଛି ଉନ୍ନତି ପାଇଁ ଯାଉଛନ୍ତି ସେଇ ଦିଗକୁ, ଯେପରି ଆପଣ ଜବଟେ ପାଇଁ ହଉ ବା ବିଦେଶ ଯାତ୍ରା ପାଇଁ ହଉ ବା ଆପଣଙ୍କର କିଛି ଭୂମି କ୍ରୟ କରୁଛନ୍ତି ବା ଆପଣ ସେଠି ବସତି ଗୃହ କରିବା ପାଇଁ ଯାଉଛନ୍ତି, ବେପାର ବାଣିଜ୍ୟଟେ କରିବା ପାଇଁ ଯାଉଛନ୍ତି, ପଶ୍ଚିମ ଦିଗକୁ ଯଦି ଆପଣ ବଢୁଛନ୍ତି, ଆଗଉଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭଫଳ ଏବଂ ମାନ ଧନ ଯଶ ପ୍ରାପ୍ତିର ଯୋଗ ରହିଥାଏ। ନିଶ୍ଚିତ ଆପଣ ଏଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ଦେଖିବେ ଆପଣଙ୍କର ଘାତ ଲଗ୍ନ ହିସାବରେ ଆପଣଙ୍କର କର୍କଟ ଲଗ୍ନ ହଉଛି ଘାତ ଲଗ୍ନ। ଆପଣ ପଞ୍ଜିକାରୁ ଦେଖିବେ ପ୍ରତ୍ୟେକ ଦିନ କର୍କଟ ଲଗ୍ନ ଭୋଗ ହେଇଥାଏ। ଆମେ ବୈଦିକ ଯୁଗରେ ଆମେ ଯେମିତି ବର୍ତ୍ତମାନ 24 ଘଣ୍ଟା ହିସାବ କରୁଛେ, ବୈଦିକ ଯୁଗରେ ଆମର ଦିନ ରାତିକୁ 60 ଦଣ୍ଡ ଏବଂ 12ଟା ଲଗ୍ନରେ ଭାଗ କରାଯାଇଥିଲା ଏବଂ ସେ 12ଟା ଲଗ୍ନ ପ୍ରତ୍ୟେକ ଦିନ ଭୋଗ ହେଇଥାଏ। ଏବଂ ସେଇ ଦେଖିବେ ଆପଣ ପଞ୍ଜିକାରେ ମଧ୍ୟ ବାହାର କରିପାରିବେ, ନହେଲେ ଆପଣ ଆପଣଙ୍କର ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ କରିପାରିବେ। ସେଇ କର୍କଟ ଲଗ୍ନ ବା କର୍କଟ ଲଗ୍ନ ଯୋଉ ସମୟରେ ଚାଲିଥାଏ ସେଇ ସମୟଟା ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ନିଶ୍ଚିତ ଭାବରେ ଆପଣ ସେଇ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ଭଲ, ସ୍ଥିର ରହିବା ଭଲ। ଆଉ ଯଦି ଦେଖିବା ଆପଣଙ୍କର ଘାତ ତିଥି ଦ୍ୱିତୀୟ, ସପ୍ତମୀ ଏବଂ ଦ୍ୱାଦଶୀ, ଏଇ ତିଥି ଯୋଉ ଦିନ ବି ରହୁଛି ପଞ୍ଜିକାରୁ ଆପଣ ଜାଣିପାରିବେ। ଏଇ ତିଥି ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଏଇ ତିଥିରେ ଆପଣ କୌଣସି କାର୍ଯ୍ୟ ଯେପରିକି ଆପଣଙ୍କର ଉନ୍ନତି ପାଇଁ ଆପଣ କରୁଛନ୍ତି, ବେପାର ବାଣିଜ୍ୟ ବା ଆପଣଙ୍କ ଯାତ୍ରା ବା ଆପଣ ଶୁଭ ଫଳ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ପ୍ରକାର କିଛି କାର୍ଯ୍ୟ ଏଇ ଦିବସ ଗୁଡ଼ିକର ନ କରିବାଟା ଭଲ। ଯଦି ଦେଖିବା ସେ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ନାମାକ୍ଷର କ ଏବଂ ଛ, ଏଇ ଦୁଇଟି ଅକ୍ଷର ତାଙ୍କ ପାଇଁ ଶୁଭ। ଏଇ ଶୁଭ ଅକ୍ଷରରେ ନାମାକ୍ଷରରେ ଯଦି ସେ ତାଙ୍କର ନିଜର ଭଲ ନାମ ଶୁଭ ନାମଟିକୁ ରଖୁଛନ୍ତି, ନିଶ୍ଚିତ ପାଇଁ ତାଙ୍କ ପାଇଁ ଏକ ସୁନାମ ପ୍ରାପ୍ତ କରିବା ସହିତ ସେଇ ନାମ ମାଧ୍ୟମରେ ସେ ମାନ ସମ୍ମାନ ପ୍ରାପ୍ତ କରିବା ଏବଂ ସମ୍ମାନ ପ୍ରାପ୍ତ କରିବା ପାଇଁ ଏମାନେ ସକ୍ଷମ ହେବେ। ଆପଣ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରାଶି ଅନୁକୂଳ ଅକ୍ଷରରେ ହିଁ ଆପଣଙ୍କର ଆମର ସନାତନ ଧର୍ମ ହିସାବରେ ଯାହା ଦେବାଦେବୀଙ୍କର ନାମ ଆପଣ ରଖିପାରିବେ, ଯାହା ଆପଣଙ୍କ ପାଇଁ ଶୁଭଦାୟକ। କିନ୍ତୁ ବିଡ଼ମ୍ବନାର କଥା, ବର୍ତ୍ତମାନ ଆମେ ଆଧୁନିକତାର ଚରମ ସୀମାରେ ପହଞ୍ଚିଛୁ ବୋଲି ଭାବୁଛୁ ନିଜକୁ, ଯାହାକି ଆପଣ ଆମର ନିଜ ସଂସ୍କୃତି ପରମ୍ପରାକୁ ଭୁଲି ପାଶ୍ଚାତ୍ୟକୁ ଅନୁକରଣ କରିବା ସହିତ ପାଶ୍ଚାତ୍ୟର ବିଚିତ୍ର ନାମ ସବୁ ଆମେ ଧାରଣ କରୁଛେ, ଆମର ଛୁଆମାନଙ୍କୁ ପ୍ରଦାନ କରୁଛେ। ନିଶ୍ଚିତ ଭାବରେ ଆଜିକା ଡେଟ୍ର ପିତାମାତା ମାନେ ମଧ୍ୟ ସଚେତନତା ହେବା ଦରକାର। ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଆପଣ ଆପଣଙ୍କର ନାମ ଗୁଡ଼ିକ ମଧ୍ୟ ସନାତନ ଧର୍ମ ସହିତ ଦେବାଦେବୀଙ୍କ ସହିତ ସଂଲଗ୍ନ ରହିଲେ ଆପଣଙ୍କର ସେ ନାମରୁ ଡାକିବା ଦ୍ୱାରା ଆପଣ ଶୁଭ ମଙ୍ଗଳ ପ୍ରାପ୍ତ ହେବା ସହିତ ମୋକ୍ଷ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଉଚିତ। ଆଉ ଯଦି ଦେଖିବା ଏଇ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ରାହୁ ମହାଦଶାରେ ଜନ୍ମ ହୋଇଥାନ୍ତି। ଅର୍ଥାତ୍ ରାହୁ ମହାଦଶା ଆମ ଜୀବନରେ ଜନ୍ମ ପାଖରୁ ଆମେ ଗୋଟିଏ ଯେକୌଣସି ବ୍ୟକ୍ତି ଯେକୌଣସି ରାଶି ଅନୁସାରେ ତାଙ୍କର ମହାଦଶା ସ୍ଥିର କରାଯାଇଥାଏ। ଆମେ ବିଂଶୋତ୍ତରୀ ମତରେ 120 ବର୍ଷ ଆମେ ମହାଦଶା ଭୋଗ କରିଥାଉ। ଏହି ମହାଦଶାରେ ହିଁ ଆମର ଜୀବନର ଉତ୍ଥାନ ପତନ, ଶୁଭ ଅଶୁଭ, ଦୁଃଖ ସୁଖ, ଜନ୍ମ ମୃତ୍ୟୁ ଭୋଗ ହେଇଥାଏ। ନିଶ୍ଚିତ ଭାବରେ କଳିଯୁଗରେ ହେଉଛି ମହାଦଶା ପ୍ରଧାନ, ଗୋଚର ଫଳ କ୍ଷଣିକ ମାତ୍ର। ଆଉ ମହାଦଶା ହିସାବରେ ଆମର ଗଣନା କରି ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆପଣଙ୍କର ବିଷୟରେ ଅନେକ କିଛି ମଧ୍ୟ ଆପଣ ଅଧିକ ଜାଣିପାରିବେ। ତେବେ ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ରାହୁ ମହାଦଶା ଜନ୍ମ ହୋଇଥାନ୍ତି। ନିଶ୍ଚିତ ଭାବରେ ଯେହେତୁ ରାହୁ ମହାଦଶା ଜନ୍ମ ହୋଇଥାନ୍ତି, ତାଙ୍କର ଜନ୍ମ ସମୟରେ ଟିକେ ତାଙ୍କ ପାଇଁ କଷ୍ଟଦାୟକ ରହିଥାଏ। ଚର୍ମ ରୋଗଠୁ ଆରମ୍ଭ କରିକିରି ତାଙ୍କର କିଛି କଷ୍ଟ ଦୁଃଖ ମଧ୍ୟ ଭୋଗ ହେଇଥାଏ ରାହୁ ମହାଦଶାରେ। ଯଦି ଲଗ୍ନ କୁଣ୍ଡଳୀରେ ରାହୁ ଶୁଭ ଅବସ୍ଥାରେ ଉଚ୍ଚସ୍ଥ ହେଇକି ରହୁଛନ୍ତି, ମିତ୍ର କ୍ଷେତ୍ରରେ ରହୁଛନ୍ତି, ଶୁଭ ଦୃଷ୍ଟିରେ ରହୁଛନ୍ତି, ନିଶ୍ଚିତ ଶୁଭ ଫଳ ରହିବ। ଯଦି ରାହୁ ନିଚସ୍ଥ ଅଶୁଭ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଭାବରେ ଅଧିକ ଅଶୁଭ ମଧ୍ୟ ଭୋଗ କରିବାର ଯୋଗ ସୃଷ୍ଟି ହେଇଥାଏ ଏଇ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଏଇ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଅଧିପତି ହେଉଛନ୍ତି ବୁଧ। ନବଗ୍ରହଙ୍କ ମଧ୍ୟରେ ବୁଧଙ୍କୁ ଯଦି ବିଚାର କରାଯାଇଥାଏ, ସେ ହେଉଛନ୍ତି ବାଳକ ବା କୁମାର ଅବସ୍ଥାର ଗ୍ରହ। ନିଶ୍ଚିତ ଭାବରେ ଏଇ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟରେ ମଧ୍ୟ ସେଇ ବାଳ ସୁଲଭ କିଛି ଚରିତ୍ର ସ୍ୱଭାବ ଦେଖାଯାଇଥାଏ, ଯେମିତି ଥଟ୍ଟା ପରିହାସ, ଖୁସି, ଆନନ୍ଦ, ବୁଲିବା, ସାଙ୍ଗସାଥି ହେବା, ଏଇ ପ୍ରକାର କିଛି ତାଙ୍କର ଲକ୍ଷଣ ଦେଖାଯାଇଥାଏ ଏବଂ ସମସ୍ତଙ୍କୁ ପ୍ରିୟ ଭାବିବା, ସମସ୍ତଙ୍କୁ ବିଶ୍ୱାସ କରିବା, ଏଇ ପ୍ରକାର ସ୍ୱଭାବ ମଧ୍ୟ ତାଙ୍କୁ କିଛି ଦେଖାଯାଇଥାଏ। ଯେପରି ପିଲାର ସ୍ୱଭାବଟେ, ସେ କାହାର ଶତ୍ରୁ ଆଚରଣ କରିଥାଏ ନଥାଏ କି କାହାକୁ ମିତ୍ରତା ନଥାଏ, ସମସ୍ତଙ୍କୁ ସମାନ ସମଦୃଷ୍ଟିରେ ଦେଖିଥାଏ। ଠିକ ଏହି ପ୍ରକାର ବ୍ୟକ୍ତି ବିଶେଷ ଏହି ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ସେଇ ପ୍ରକାର ସ୍ୱଭାବ ଲକ୍ଷଣ କିଛି ପ୍ରକାଶ ପାଇଥାଏ ଏବଂ ଏମାନେ ଶ୍ରେଷ୍ଠ ହେଇଥାନ୍ତି, ଦେବତୁଲ୍ୟ ବୁଦ୍ଧି ବିଦ୍ୟା ଜ୍ଞାନରେ ନିପୁଣ ହେଇଥାନ୍ତି। ଆଉ ଯଦି ଦେଖିବା, ଏମାନେ ମିଷ୍ଟଭାଷୀ, ନିଶ୍ଚିତ ଭାବରେ ଏମାନଙ୍କର ବଚନରେ ମିଷ୍ଟତା ଏବଂ ଭଲ ପାଇବା ରହିଥାଏ ସମସ୍ତଙ୍କ ପ୍ରତି। ଏମାନେ ହାସ୍ୟରତ, ସଦା ସର୍ବଦା ଏମାନେ ତାଙ୍କର ହସ ହସ ମୁଖ ଏବଂ ସମସ୍ତଙ୍କୁ ଭଲ ପାଇବା, କାହା ପ୍ରତି ରାଗ ଦ୍ୱେଷ ଏମାନଙ୍କର ଏତେ ନଥାଏ। ଏହି ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କର ସ୍ୱଭାବ ସୁନ୍ଦର ତନୁ, ନିଶ୍ଚିତ ଭାବରେ ଏମାନଙ୍କର ଶରୀର ସୁନ୍ଦର, ଆକର୍ଷଣୀୟ ଏବଂ ବାଳକକୁ ଯେମିତି ସମସ୍ତେ ଭଲ ପାଆନ୍ତି, ଠିକ ସେଇଭଳି ଏହି ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କୁ ମଧ୍ୟ ସମସ୍ତେ ଅତି ଆଗ୍ରହ ଭଲ ପାଇଥାନ୍ତି ଏବଂ ସ୍ନେହ ଶ୍ରଦ୍ଧା ମଧ୍ୟ କରିଥାନ୍ତି। ଯଦି ଦେଖିବା, ଶରୀର ତାଙ୍କର କଫ ଏବଂ ପିତ୍ତ ବାୟୁ ପ୍ରକୋପ ଦେଖାଯାଇଥାଏ। ବାତ, ପିତ୍ତ, କଫ ତିନିଟା ନାଡି ଆମର ଆୟୁର୍ବେଦରେ କୁହାଯାଇଛି ଆମ ଶରୀର ଭିତରେ। ନିଶ୍ଚିତ ଭାବରେ ଏଇ ତିନିଟା ବାତ, ପିତ୍ତ, କଫ ଦୋଷ ଏମାନଙ୍କ ଶରୀର ଟିକେ ଅଧିକ ଦେଖାଯାଇଥାଏ। ଯେମିତି ଥଣ୍ଡା ସମସ୍ୟା ରହିବା, ପିତ୍ତ ସମସ୍ୟା ରହିବା, କଫ ସମସ୍ୟା ରହିବା, ଏଇ ପ୍ରକାର ବାତ ମଧ୍ୟ ହାତ ଗୋଡ ବା ସମସ୍ୟାକୁ ନେଇକରି କିଛି ଟିକେ ସମସ୍ୟା, ଫୁଲାଫୁଲି, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ ଏଇ ପ୍ରକାର। ଏବଂ ଏମାନେ ନିଶ୍ଚିତ ଭାବରେ ପଣ୍ଡିତ ହେଇଥାନ୍ତି, ଜ୍ଞାନୀ ଏବଂ ଗୁଣୀ ହେଇଥାନ୍ତି ଏହି ପ୍ରକାର ବ୍ୟକ୍ତି ବିଶେଷ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ। ଏମାନେ ସର୍ବ ଜ୍ଞାନରେ ନିପୁଣ ହେଇଥାନ୍ତି, ଗାଣିତିକ ବିଦ୍ୟା ଏବଂ ଯେପରି ଆପଣଙ୍କର ବୁଦ୍ଧିଜୀବୀ ଏବଂ ଆଇନକୁ ଆଶ୍ରୟ କରୁଥିବା ଏମାନଙ୍କର ବୁଦ୍ଧିରେ ଏମାନଙ୍କର ତୀକ୍ଷ୍ଣତା ଥାଏ। କୋର୍ଟ କଚେରୀ କିଛି କାର୍ଯ୍ୟରେ ଏମାନେ ନିପୁଣ ହୋଇଥାନ୍ତି। ଓକିଲାତି କରିବା ଏମାନଙ୍କର ପେସା ଏବଂ ଏମାନେ ଯଦି ଓକିଲାତି ଲାଇନକି ଯାଉଛନ୍ତି, ବହୁତ ଭଲ କାମ କରିକି ନାମ କମେଇବା ପାଇଁ ମଧ୍ୟ ଏମାନେ ଯୋଗ୍ୟ ହୋଇଥାନ୍ତି। ଏମାନେ ଶାନ୍ତ ଚିତ୍ତ, ଏମାନେ ସଦାସର୍ବଦା ଚିତ୍ତ ତାଙ୍କର ଶାନ୍ତ ଏବଂ ସରଳ ଅବସ୍ଥାରେ ରହିଥାନ୍ତି। ଯଦି ଦେଖିବା, ଏମାନଙ୍କର ମଧୁର ବାକ୍ୟ, ମିଷ୍ଟ ବାକ୍ୟ ସଦା ସର୍ବଦା ରହିଥାଏ ସମସ୍ତଙ୍କ ପ୍ରତି। ଏମାନଙ୍କର ଯଦି ଶତ୍ରୁଟେ ବି ହେଇଥିବ, ତାଙ୍କ ସାମ୍ନାକୁ ଆସିକି କିଛି କଥା ହେବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ସେ କ୍ରୋଧ ଆଚରଣ ନ କରିକି ଶାନ୍ତ ଭାବରେ ତାଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଏମାନଙ୍କର ଲକ୍ଷଣ ସ୍ୱଭାବ ରହିଥାଏ। ଏ ବୁଧଙ୍କର ପ୍ରଭାବ ହେତୁ ଏ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନେ ନାନା ପ୍ରକାର ଜ୍ଞାନ ଏବଂ ଶାସ୍ତ୍ରର ପ୍ରିୟ ହୋଇଥାନ୍ତି। ବିଭିନ୍ନ ପ୍ରକାର ଶାସ୍ତ୍ର ପଠନ କରିବା, ଜ୍ଞାନ ଅର୍ଜନ କରିବା, ଏଇ ପ୍ରକାର ତାଙ୍କର ସ୍ୱଭାବ ରହିଥାଏ। ଏବଂ ଏମାନେ ସଦା ସର୍ବଦା ତାଙ୍କର ଶତ୍ରୁ ବା ତାଙ୍କର କିଏ ଅନିଷ୍ଟ କିଛି କରିବା ପାଇଁ ଚାହୁଁଥିଲେ ଆମର ସଚେତନ ଥାନ୍ତି, ଜାଣିପାରନ୍ତି ଯେ ମୋର ଏ ଲୋକଟା ଏଇ କ୍ଷତି କରିବା ପାଇଁ ଯାଉଛି। ଏମାନଙ୍କର ସ୍ୱଭାବରେ ପ୍ରକାଶ ପାଇଥାଏ ଏବଂ ମୁଗ୍ଧତା ଏବଂ ଏମାନେ ସବୁ ଜିନିଷ ପ୍ରାପ୍ତ କରିକିରି ଗୋଟେ ସନ୍ତୁଷ୍ଟ ଅନୁଭବ କରିଥାନ୍ତି। କିଛି କ୍ଷେତ୍ରରେ ତାଙ୍କର ଯେମିତି ବାଲ୍ୟ ସ୍ୱଭାବ ଗୁଣ ପ୍ରାପ୍ତ କରିବା ପାଇଁ ଜିଦି ରହିଥିଲେ ମଧ୍ୟ ପର ମୁହୂର୍ତ୍ତରେ ସେଗୁଡ଼ିକୁ ଭୁଲି ସନ୍ତୁଷ୍ଟତା ପ୍ରକାଶ କରିଥାନ୍ତି। ଏଇ ପ୍ରକାର ବ୍ୟକ୍ତି ବିଶେଷ, ଏହି ପ୍ରକାର ଲକ୍ଷଣ ଏହି ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱଭାବରେ ତାଙ୍କର ଚରିତ୍ର ଲକ୍ଷଣ ସ୍ୱଭାବ କିଛି ପ୍ରକାଶ ପାଇଥାଏ। ଏମାନେ ଚତୁଷ୍ପଦ ଅର୍ଥାତ ନକ୍ଷତ୍ରର ଚାରିପାଦ ମାନେ ଭୋଗ କରିଥାନ୍ତି। ଏମାନେ ଯାହାକି ସ୍ଥୂଳ କପାଳ, ଯଦି ଦେଖିବା ତାଙ୍କର ମୁଖ ମଣ୍ଡଳର ଆକୃତି, ତାଙ୍କର କପାଳ, ନିଶ୍ଚିତ ଆମେ କର କୁଷ୍ଠି କପାଳ ତିନିଟା ଜିନିଷ ବିଚାର କରିଥାଉ ଭାଗ୍ୟ ପ୍ରେଡିକ୍ସନ କରିବା ପାଇଁ, ଭାଗ୍ୟର ଫଳ ଜାଣିବା ପାଇଁ। ନିଶ୍ଚିତ ଭାବରେ ଯଦି କପାଳ ଏମାନଙ୍କର ଦେଖିବା, ସ୍ଥୂଳ କପାଳ ହେଇଥାଏ, ମୋଟା ଟିକେ ଓସାରିଆ ହେଇଥାଏ, ଯାହାକି ଏକ ଭାଗ୍ୟବାନ ଏବଂ ଲକ୍ଷ୍ମୀ ସୌଭାଗ୍ୟବାନର ଲକ୍ଷଣ ପ୍ରକାଶ ପାଇଥାଏ। ଯଦି ଦେଖିବା ଏମାନଙ୍କର ଶରୀରର ରଙ୍ଗ, ଏମାନେ ଗୌରବର୍ଣ୍ଣ ବିଶେଷ କରି ହେଇଥାନ୍ତି। କିଛି କାଂଶରେ ଶ୍ୟାମଳ ପ୍ରକାଶ ପାଇଥାଏ, ନହେଲେ ଗୌରବର୍ଣ୍ଣ ହିଁ ଏମାନଙ୍କର ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶରୀରର ବର୍ଣ୍ଣ ଦେଖାଯାଇଥାଏ। ଏମାନେ ଜ୍ଞାନବନ୍ତ ହେଇଥାନ୍ତି। ସଦା ସର୍ବଦା ଏମାନେ ଯେକୌଣସି ପରିସ୍ଥିତିରେ ଦୁଃଖ ଦରିଦ୍ର କଷ୍ଟରେ ରହିଲେ ମଧ୍ୟ ଜ୍ଞାନକୁ ଏମାନେ ଛାଡ଼ନ୍ତି ନାହିଁ। ଜ୍ଞାନ ପ୍ରାପ୍ତ କରିବା ଏବଂ ଜ୍ଞାନକୁ ବିସ୍ତାରିତ କରିବା, ସମସ୍ତଙ୍କୁ ପ୍ରାପ୍ତ କରାଇବା ଏମାନଙ୍କର ସ୍ୱଭାବ ଥାଏ। ଏମାନେ ଶିକ୍ଷକ, ପ୍ରଫେସର, ଲେକ୍ଚର ମଧ୍ୟ ହେଇଥାନ୍ତି ଏବଂ ମାନ ସମ୍ମାନ ଧନ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ ଶିଷ୍ୟମାନଙ୍କର ଯଦି ଗୁରୁ ଅବସ୍ଥାରେ ରହୁଛନ୍ତି, ଶିଷ୍ୟମାନଙ୍କର ବହୁତ ପ୍ରିୟ ହେଇଥାନ୍ତି ଏହି ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାନ ସମ୍ମାନ ମଧ୍ୟ ଏମାନେ ପ୍ରାପ୍ତ କରିଥାନ୍ତି। ଯଦି ଦେଖିବା ଏମାନେ ସମର୍ଥବାନ, ଏମାନେ କାର୍ଯ୍ୟଦକ୍ଷତା ବହୁତ ସବୁ କ୍ଷେତ୍ରରେ ସମର୍ଥ ହେଇଥାନ୍ତି କାର୍ଯ୍ୟ କରିବା ପାଇଁ।
ଯେକୌଣସି କ୍ଷେତ୍ରରେ ବି ତାଙ୍କୁ ଛାଡ଼ି ଦଉଛନ୍ତି, କାର୍ଯ୍ୟ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏବଂ ଏମାନଙ୍କର ଯଦି ଦେଖିବା ଆଚାର, ନିଶ୍ଚିତ ଭାବରେ ଏମାନେ ଦୟାଳୁ ହୋଇଥାନ୍ତି। ସମସ୍ତଙ୍କୁ ଦୟା କରିବା, ସ୍ନେହ କରିବା, ଭଲ ପାଇବା ଏମାନଙ୍କର ଲକ୍ଷଣ ରହିଥାଏ। ସେ ଶତ୍ରୁଟା ହେଲେ ମଧ୍ୟ ଯଦି ତାଙ୍କର ଶରଣାପନ୍ନ ହେଉଛି, ତାକୁ ଦୟା କରିବା ଏବଂ ତାକୁ କ୍ଷମା କରିଦେବା, ଏହି ପ୍ରକାର ସ୍ୱଭାବ ଏମାନଙ୍କର ଲକ୍ଷଣ ପ୍ରକାଶ ପାଇଥାଏ। ଏବଂ ଏମାନେ ଆମ ବାତ ଦେଇ ନିଶ୍ଚିତ ଭାବରେ କହିଲି। ଏବଂ ଶତ୍ରୁକାରୀ, ଏମାନେ ତାଙ୍କର ଜୀବନରେ କାହାକୁ ଶତ୍ରୁ ବିଚାର କରିନଥାନ୍ତି। ହୁଏତ ତାଙ୍କର ଶତ୍ରୁ କିଛି ପଛରେ ଲାଗନ୍ତି, କିନ୍ତୁ ଏ କାହାକୁ ଶତ୍ରୁ ଭାବରେ ଦେଖନ୍ତି ନାହିଁ, ଏମାନଙ୍କର ସ୍ୱଭାବ ଦେଖାଯାଇଥାଏ। ଏବଂ ହସ୍ତରେ ମତ୍ସ୍ୟ ରେଖା ନିଶ୍ଚିତ ଭାବରେ ଆପଣ ଜାଣିବେ, ଯଦି ଏଇ ହସ୍ତରେ ଏଇ ପୋଜିସନରେ ଆପଣଙ୍କର ମୀନ ଆକୃତିର ଏକ ମାଛ ଆକୃତିର ସଂକେତ ଦେଖାଯାଇଥାଏ, ଆକୁ ମତ୍ସ୍ୟ ରେଖା କୁହାଯାଏ। ଆଉ ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ହସ୍ତରେ ମତ୍ସ୍ୟ ରେଖା ଥିବା ହେତୁ ନିଶ୍ଚିତ ମତ୍ସ୍ୟ ରେଖା ଏକ ସୌଭାଗ୍ୟବାନ ଭାଗ୍ୟବାନର ଲକ୍ଷଣ ସୂଚନା ଥାଏ। ନିଶ୍ଚିତ ଏହି ପ୍ରକାର ବ୍ୟକ୍ତି ବିଶେଷ ତାଙ୍କର ଜୀବନରେ ଅନେକ ସମୟରେ କଷ୍ଟ ସମସ୍ୟାକୁ ଭୋଗ କରିକି ପାରିଲେ ମଧ୍ୟ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଆଉ ଯଦି ଦେଖିବା ଏମାନଙ୍କର ଉର୍ଦ୍ଧ୍ୱ ରେଖା, ଏମାନଙ୍କର କପାଳରେ ଦେଖିବେ ଅନେକଙ୍କର ସମସ୍ତଙ୍କର ରେଖା ସଂକେତ ଦେଖାଯାଇଥାଏ। ଏମାନଙ୍କର ରେଖା ଗୁଡ଼ିକ ଯଦି ଦେଖିବା, ଉର୍ଦ୍ଧ୍ୱ ରେଖାରେ ଏମାନଙ୍କର କପାଳରେ ଉର୍ଦ୍ଧ୍ୱ ରେଖା ଦେଖାଯାଇଥାଏ। ଏବଂ ଯଦି ଦେହରେ ଦେଖିବା, ଏମାନଙ୍କର ଟିକେ ଲୋମ ପରିମାଣ ଅଧିକ ରହିଥାଏ ଏବଂ ଦକ୍ଷିଣ ଅଙ୍ଗରେ ଏମାନଙ୍କର ଜାଇ ମନ୍ଦା ରହିଥାଏ। ଏମାନଙ୍କର ଯଦି ସପ୍ତମ ସ୍ଥାନ ବିବାହର ସ୍ଥାନ ଦେଖିବା, ଦାମ୍ପତ୍ୟ କଥା ଦେଖିବା, ଯଦି ସପ୍ତମ ସ୍ଥାନ ବଳବାନ ରହୁଛନ୍ତି, ସପ୍ତମ ଅଧିପତି ଶୁଭ ଅବସ୍ଥାରେ ସ୍ୱଗୃହସ୍ଥ ଉଚ୍ଚସ୍ଥ ହେଇକି ରହୁଛନ୍ତି, ନିଶ୍ଚିତ ଭାବରେ ଏକ ପତ୍ନୀରେ ଏମାନଙ୍କର ଜୀବନ ଦାମ୍ପତ୍ୟ ଜୀବନ କଟିଥାଏ। ଯଦି ସପ୍ତମ ସ୍ଥାନର ସପ୍ତମ ଅଧିପତି ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଦ୍ୱିତୀୟ ପତ୍ନୀ ବା ଦ୍ୱିତୀୟ ବିବାହର ଯୋଗ ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ। ଏବଂ ଯଦି ଦେଖିବା, ଏମାନେ ନିଶ୍ଚିତ ଭାବରେ ଶୁଚିମନ୍ତ ହେଇଥାନ୍ତି। ନିଶ୍ଚିତ ତାଙ୍କର ପରିଷ୍କାର ପରିଚ୍ଛନ୍ନକୁ ଟିକେ ଏମାନେ ଟିକେ ଅତ୍ୟଧିକ ଭଲ ପାଇଥାନ୍ତି ଏବଂ ଏମାନେ ଗାୟକ ହେଇଥାନ୍ତି ଏବଂ ଗାଇବା, ଗୀତ ଗାଇବା ଏମାନଙ୍କର ବହୁତ ସଉକ ଥାଏ। ଏବଂ ଏମାନେ ମଧ୍ୟ ଯଦି ଉପଯୁକ୍ତ ପ୍ରପର ଟ୍ରେନିଂ ବା ଅଭ୍ୟାସ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଉଚ୍ଚକୋଟୀର ଗାୟକ ମଧ୍ୟ ହେବାର ଏମାନଙ୍କର ଯୋଗ୍ୟତା ରହିଥାଏ। ଏବଂ ଦନ୍ତ ସଭା, ଏମାନଙ୍କର ମୁଖମଣ୍ଡଳ ଯଦି ଦାନ୍ତ ଗୁଡ଼ିକ ଦେଖିବା, ନିଶ୍ଚିତ ଅତି ସୁନ୍ଦର ଏବଂ ଲୋଭନୀୟ ଏବଂ ଆକର୍ଷଣୀୟ ହୋଇଥାଏ ଏବଂ ମୁଖମଣ୍ଡଳ ମଧ୍ୟ ଶୋଭା ବୃଦ୍ଧି ପାଇଥାଏ। ସମସ୍ତଙ୍କର ଏମାନେ ଭଲ ପାଇବା ପ୍ରାପ୍ତ କରିଥାନ୍ତି ଏଇ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ବହୁ ଜନ ମିତ୍ର ହେଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରିବା ଏବଂ ଏମାନଙ୍କର ଅନେକ ମିତ୍ର ରହିଥାନ୍ତି, ଯାହାକି ସେମାନଙ୍କ ସହିତ ସୁସମ୍ପର୍କ ରଖିବା, ବୁଲିବା, ଖେଳିବା ଏଇ ଗୋଟେ ତାଙ୍କର ହବି ରହିଥାଏ। ଏବଂ ଏମାନେ ତାଙ୍କ ଜୀବନରେ କିଛି କାର୍ଯ୍ୟ କରିକି ପଶ୍ଚାତାପ ମଧ୍ୟ କରିଥାନ୍ତି, ପଛ ବୁଦ୍ଧି ଯାହାକୁ କୁହାଯାଇଥାଏ। ଏମାନେ କାର୍ଯ୍ୟଟିକୁ ତରବରିଆ ଭାବରେ ବା ହଠାତ୍ ସଡନଲି କରିଦିଅନ୍ତି। ପର ମୁହୂର୍ତ୍ତରେ ଏମାନେ ଭାବିଥାନ୍ତି କାମଟା ମୋର ଭୁଲ ହେଇଗଲା ବୋଧେ, ସେପରି କରିଥିଲେ ଭଲ ହେଇଥାନ୍ତା, ଏପରି କରିଥିଲେ ଭଲ ହେଇଥାନ୍ତା, ପଶ୍ଚାତାପ କରିଥାନ୍ତି, ଯାହାକି ପଛ ବୁଦ୍ଧି କୁହାଯାଏ। କାର୍ଯ୍ୟ କରିସାରିଲା ପରେ ଏମାନଙ୍କର ଅନେକାଂଶରେ ବୁଦ୍ଧି କିଛି ପ୍ରକାଶ ପାଇଥାଏ। ଏବଂ ଏମାନେ ଲାଭଖୋର ମନୋବୃତ୍ତିରେ ହେଇଥାନ୍ତି। ଏମାନେ ସବୁବେଳେ ତାଙ୍କର ଚିନ୍ତାରେ ଥାଏ, ମୁଁ କେମିତି ଟଙ୍କାଟେ ଲଗେଇକିରି 50 ଟଙ୍କା କରିବି, ଦ୍ୱିଗୁଣିତ କରିବି, ମୋର ଅର୍ଥକୁ ଦ୍ୱିଗୁଣିତ କରିବି। ଏଇ ପ୍ରକାର ଭାବନା ତାଙ୍କ ଭିତରେ ଥାଏ, ଯାହାକି ଏଇ ଭାବନାର ସେମାନେ ଜୁଆ ଆଡକୁ ମଧ୍ୟ ଆକର୍ଷିତ ହେଇଥାନ୍ତି। ଆଉ ବର୍ତ୍ତମାନ ଯଦି ଜୁଆ ଦେଖିବା, ସେୟାର ମାର୍କେଟ ମଧ୍ୟ ହେଇପାରେ। ଏମାନେ ସେୟାର ମାର୍କେଟରେ ଧନ ଲଗେଇବା ଏମାନଙ୍କର ଅଭ୍ୟାସରେ ପରିଣତ ହେଇଥାଏ। ନିଶ୍ଚିତ ଭାବରେ ଟଙ୍କାକୁ ଦ୍ୱିଗୁଣିତ କରିବାର ଲୋଭ ଏମାନଙ୍କୁ ଅନେକାଂଶରେ କ୍ଷତି ମଧ୍ୟ ପହଞ୍ଚାଇଥାଏ, ତାଙ୍କର ଅର୍ଥ ହାନି ମଧ୍ୟ କରାଇଥାଏ। ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ସଚେତନ ହେଇ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣ ଦ୍ୱିଗୁଣିତ କରିପାରିବେ, ନହେଲେ ଆପଣଙ୍କର ଅର୍ଥ ବ୍ୟୟ ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ଏମାନେ ଗନ୍ଧ ମାଲ୍ୟରେ ପ୍ରିୟ। ଏମାନେ ପୁଷ୍ପମାଳା ନିଜକୁ ଧାରଣ କରିବା, ପୁଷ୍ପ ପାଖରେ ରଖିବା ଏମାନଙ୍କର ବହୁତ ଭଲ ପାଇଥାନ୍ତି, ତାଙ୍କର ସ୍ୱଭାବ ଦେଖାଯାଇଥାଏ। ଏବଂ ଚନ୍ଦନ, ଗନ୍ଧ ଦ୍ରବ୍ୟ ସବୁ ଯୋଉଗୁଡା ସୁଗନ୍ଧିତ ଦ୍ରବ୍ୟ, ଅତର ଇତ୍ୟାଦି ଗୁଡ଼ିକର ମଧ୍ୟ ଭଲ ପାଇଥାନ୍ତି ସିଏ ବ୍ୟବହାର କରିବା ପାଇଁ, ରଖିବା ପାଇଁ। ଏବଂ ଶୁଭ୍ର କେଶ, ତାଙ୍କର କେଶର ଯଦି ସଂକେତ ଦେଖିବା, ନିଶ୍ଚିତ ଟିକେ ଶ୍ୱେତପଣ ରହିଥାଏ, ଧଳାପଣ ରହିଥାଏ। ଏବଂ ଶୂଳ ରୋଗୀ, ଏମାନଙ୍କର ମଳଦ୍ୱାର ସମ୍ବନ୍ଧୀୟ କିଛି ରୋଗ ରହିଥାଏ, ଯାହା ମଳ ଅର୍ଶ, ମଳକଣ୍ଟକ, ଭଗନ୍ଦର ଇତ୍ୟାଦି ପ୍ରକାର କୋଷ୍ଠକାଠିନ୍ୟ କିଛି ସମସ୍ୟା ତାଙ୍କୁ ଜୀବନର ଭୋଗ କରିଥାଏ। ଏମାନେ ନିଶ୍ଚିତ ଭାବରେ ଦେବ ଏବଂ ବ୍ରାହ୍ମଣରେ ଭକ୍ତି ରହିଥାଏ। ଏମାନେ ଯେକୌଣସି ଦେବ କାର୍ଯ୍ୟ, ଯଜ୍ଞ, ବ୍ରତ ଇତ୍ୟାଦି କର୍ମରେ ନିଜକୁ ଇନଭଲ୍ଭ କରିଥାନ୍ତି, ସହଯୋଗ କରିଥାନ୍ତି, ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ବ୍ରାହ୍ମଣ ମାନଙ୍କର ପ୍ରିୟ ହେଇଥାନ୍ତି, ବ୍ରାହ୍ମଣଙ୍କୁ ଭକ୍ତି କରିଥାନ୍ତି, ଦେବ ସ୍ୱରୂପ ବିଚାର କରିଥାନ୍ତି, ଯାହାକି ଏମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ଜୀବନରେ ମାନ, ସୌଭାଗ୍ୟ, ଧନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ କୀର୍ତ୍ତିଯୁକ୍ତ ହେଇଥାନ୍ତି। ତାଙ୍କର ଜୀବନରେ ଅନେକ କୀର୍ତ୍ତି ଯୁକ୍ତ ରହିଥାଏ, ଯାହାକି ତାଙ୍କର ଯୋଉ ଜାଗାରେ ସେମାନେ ରୁହନ୍ତି ନିଶ୍ଚିତ ଭାବରେ କିଛି ଭଲ କାର୍ଯ୍ୟ କରିବା ଦ୍ୱାରା ସେ ଲୋକଙ୍କର ଆଟ୍ରାକ୍ଟ, ଆକର୍ଷଣ ହେଇଥାନ୍ତି ଏବଂ ସମସ୍ତେ ତାଙ୍କୁ ଭଲ ପାଇଥାନ୍ତି ଏବଂ ତାଙ୍କ କୀର୍ତ୍ତିକୁ ସମସ୍ତେ ଗୁଣଗାନ କରିଥାନ୍ତି। କୀର୍ତ୍ତିକାରୀ ମଧ୍ୟ ମାନେ ହେଇଥାନ୍ତି। ଜଳ କ୍ରୀଡ଼କ, ଏମାନେ ଜଳରେ ପହଁରିବା, ଗାଧେଇବା, ସମୁଦ୍ର ସ୍ନାନ, ନଦୀ ସ୍ନାନ, ପୋଖରୀ ସ୍ନାନ ଏଇ ପ୍ରକାର ଗୋଟେ ଭଲ ପାଇଥାନ୍ତି। ଖୋଲା ଜଳରେ ଗାଧେଇବା ପାଇଁ, ଜଳରେ କ୍ରୀଡ଼ା କରିବା ପାଇଁ ଏମାନଙ୍କର ଟିକେ ସ୍ୱଭାବ ରହିଥାଏ। ଯଦି ଦେଖିବା କୃଷ୍ଣ ପରାୟଣ, ଏମାନେ କୃଷ୍ଣଙ୍କର ଭକ୍ତିରେ ନିପୁଣ ରହିଥାନ୍ତି। କୃଷ୍ଣଙ୍କର ପ୍ରିୟ ଦେବ ରୂପରେ ସେମାନେ ଗ୍ରହଣ କରିଥାନ୍ତି। ବିଷ୍ଣୁଙ୍କୁ ନାରାୟଣଙ୍କର ଭକ୍ତ ହେଇଥାନ୍ତି ଏବଂ ମଧ୍ୟ ତାଙ୍କର ଇଷ୍ଟ ଦେବ ମଧ୍ୟ ସେଇ କୃଷ୍ଣ ବିଷ୍ଣୁ। ନିଶ୍ଚିତ ଭାବରେ ସେ ତାଙ୍କୁ ଆରାଧନା ମାଧ୍ୟମରେ ଦିବ୍ୟ ଗୁଣ ଶକ୍ତି ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଏ ପ୍ରକାର ବ୍ୟକ୍ତି ବିଶେଷ ମାନେ ଏମାନେ ଦାତା ହେଇଥାନ୍ତି। ଦାନ କରିବା ପାଇଁ ଏମାନେ କେବେ ପଛାନ୍ତି ନାହିଁ। ଯିଏ ଯୋଉ ପରିସ୍ଥିତିରେ ମାଗିଦେଲେ ମଧ୍ୟ ଇଏ ଦାନ କରିବା ପାଇଁ ସଦା ରହିଥାନ୍ତି। ବିଶେଷ କରି ଧର୍ମ ମାର୍ଗରେ ଦାନ କରିବା ଏମାନଙ୍କର ଗୋଟେ ଅଭ୍ୟାସ ରହିଥାଏ ଏବଂ ଏମାନେ କ୍ଷମାବନ୍ତ, ନିଶ୍ଚିତ ଭାବରେ ସମସ୍ତଙ୍କୁ କ୍ଷମା କରିଦେବାର ଯୋଗ୍ୟ ଗୁଣ ଏମାନଙ୍କ ଭିତରେ ଥାଏ। ଏବଂ ଏମାନେ ଦେବ ଗୃହ ନିର୍ମାଣକ, ଅର୍ଥାତ୍ ଏମାନେ ବିଭିନ୍ନ ପ୍ରକାର ଯଜ୍ଞ ମଣ୍ଡପ, ଦେବ ମନ୍ଦିର, ଯିଏ ଯୋଉ ଲାଇନରେ ରହୁଛି ନିଶ୍ଚିତ ଭାବରେ ଯୋଉ ଧର୍ମକୁ ମାନୁଛି ନିଶ୍ଚିତ ଭାବରେ ସେ ସେଇ ପ୍ରକାର ସବୁ ଦେବ କାର୍ଯ୍ୟରେ, ଦେବ ଗୃହ ନିର୍ମାଣ କାର୍ଯ୍ୟରେ, ମନ୍ଦିର ଗିର୍ଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ପ୍ରକାର ରାଶି ହେଇଥିଲେ ମଧ୍ୟ ଏମାନେ ସେଇ ପ୍ରକାର ସବୁ ଦେବାଳୟ ନିର୍ମାଣ କରିବା ପାଇଁ ତାଙ୍କର ଗୋଟେ ଆଗ୍ରହ ରହିଥାଏ ଏବଂ ସେଠାରେ ସହଯୋଗ କରିବା, ନିଜର ଧନ ବ୍ୟୟ କରିବା ମଧ୍ୟ ଏମାନଙ୍କର ଅଭ୍ୟାସ ରହିଥାଏ। ଆଉ ଏମାନେ ଖ୍ୟାତନାମ ହେଇଥାନ୍ତି। ନିଶ୍ଚିତ ତାଙ୍କ ଜୀବନ କାଳ ଭିତରେ ଏମାନେ ବହୁତ ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବା ସହିତ ଏମାନଙ୍କର ନାମ ଖ୍ୟାତ ବୃଦ୍ଧି ପାଇଥାଏ। ଦେଶ ବିଦେଶରେ ମଧ୍ୟ ଏମାନଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ପ୍ରାପ୍ତ କରିଥାନ୍ତି। ଏମାନେ ରାଜପ୍ରିୟ ହେଇଥାନ୍ତି। ରାଜାଙ୍କର ଅତି ପ୍ରିୟ ହେବା ସହିତ ରାଜାଙ୍କର ପଦ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଯଦି ବୈଦିକ ଯୁଗ କଥା ଦେଖିବା, ରାଜା ଥିଲେ। ବର୍ତ୍ତମାନ ଯଦି ଦେଖିବା ଗଣତନ୍ତ୍ରରେ ଗଭର୍ଣ୍ଣମେଣ୍ଟ ହେଉଛନ୍ତି ରାଜା, ଆଉ ସେଇ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କର କାର୍ଯ୍ୟରେ ଇଏ ନିୟୋଜିତ ହେଇଥାନ୍ତି ଏବଂ ସରକାରଙ୍କର ପ୍ରିୟର ପାତ୍ର ହେଇଥାନ୍ତି। ଉଚ୍ଚ ପଦ ଏବଂ ଭରସା ଯୋଗ୍ୟ ମାନେ ହେଇଥିବାରୁ ଏମାନଙ୍କୁ ଉଚ୍ଚ ପଦ ମାନ ସମ୍ମାନ ମଧ୍ୟ ରାଜନୈତିକ ସ୍ତରରେ ପ୍ରାପ୍ତ ହେଇଥାଏ। ମାନେ ଚକ୍ଷୁ ରୋଗୀ ହେଇଥାନ୍ତି, ସାମାନ୍ୟ ତାଙ୍କର ଚକ୍ଷୁ ସମସ୍ୟା କିଛି ଦେଖା ଦେଇଥାଏ। ଯଦି ଦେଖିବା ଏମାନେ ଦିବ୍ୟ ସଙ୍ଗ, ଏମାନେ ସବୁବେଳେ ସାଧୁ ସନ୍ଥ ଏବଂ ସତ୍ସଙ୍ଗରେ ରହିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ସଙ୍ଗ କରିବା ପାଇଁ ଭଲ ପାଆନ୍ତି। ଗୃହେ ବନ୍ଦୀ, ଅର୍ଥାତ୍ ଏମାନେ ବାହାରେ ରହିବା ଅପେକ୍ଷା ଗୃହରେ ଏମାନେ ନିଜକୁ ସେଫ୍ଟି ମନେ କରନ୍ତି ବା ଆନନ୍ଦ ପ୍ରାପ୍ତ କରନ୍ତି। ଅନେକ ଲୋକ ଅଛନ୍ତି ଅଯଥାରେ ବାହାରେ ବୁଲାବୁଲି କରିବା, 4ଟା ସନ୍ଧ୍ୟା ହେଇଗଲା ବାହାରେ ଟିକେ ଦୋକାନରେ ବସି ଆସିବା, ବୁଲି ଆସିବା, ଏଇ ପ୍ରକାର ସ୍ୱଭାବ ଥାଏ। କିନ୍ତୁ ଏମାନେ ବାହାରେ ରହିଲେ ମଧ୍ୟ ତାଙ୍କର କିନ୍ତୁ ଆନନ୍ଦ ପ୍ରକୃତରେ ଘରେ ରହିଥାଏ। ଏମାନେ ଘରେ ରହିଲେ ହିଁ ନିଜକୁ ଖୁସି ଏବଂ ସେଫ୍ଟି ମନେ କରନ୍ତି ଏବଂ ଆନନ୍ଦିତ କରନ୍ତି। ସେଥିପାଇଁ ବାହାର ଅପେକ୍ଷା ଘରେ ଏମାନେ ବେଶୀ ସମୟ କଟେଇଥାନ୍ତି। ଏମାନେ ଅଳ୍ପ ଆହାରୀ ହେଇଥାନ୍ତି, କମ ଖାଇବା ଏମାନଙ୍କର ଟିକେ ରହିଥାଏ ଅଭ୍ୟାସ। ଏବଂ ଯଦି ଦେଖିବା ସମସ୍ତ ଜନଙ୍କର ପ୍ରିୟ ହେବା ସହିତ ସମସ୍ତଙ୍କର ମଙ୍ଗଳକର୍ତ୍ତା ମଧ୍ୟ ହେଇଥାନ୍ତି। ଏ ପ୍ରକାର ବ୍ୟକ୍ତି ବିଶେଷ ଆରାଧ୍ରା ନକ୍ଷତ୍ର ମିଥୁନ ରାଶି ଏବଂ ଏମାନେ ନିଶ୍ଚିତ ଭାବରେ ପରଦାରକ ହେଇଥାନ୍ତି। ଅନେକ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଏମାନଙ୍କର ସୁସମ୍ପର୍କ ରହିଥାଏ। ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କୁ ସହଯୋଗ କରିବା ଏ ପ୍ରକାର ସ୍ୱଭାବ ରହିଥାଏ। ଏମାନେ ବିଶେଷ କରି ବିଦେଶରେ ରହିବାର ଯୋଗ୍ୟ ମଧ୍ୟ ହେଇଥାନ୍ତି। ବିଦେଶରେ ରହିକି ମଧ୍ୟ ସଫଳତା ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା ଏଇ ମିଥୁନ ରାଶି ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତ ଲକ୍ଷଣ ସ୍ୱଭାବ କିଛି ଆପଣ ଜାଣିଲେ, ତେବେ ଆସନ୍ତୁ ଜାଣିବା ବିଶେଷ କରି କୋଉ କୋଉ ରୋଗ ସମସ୍ୟା ଏମାନଙ୍କୁ ଭୋଗ ହେଇଥାଏ। ଏହି ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଏମାନେ ଦଗ୍ଧ ଅମ୍ଳ ପିତ୍ତ, ଅର୍ଥାତ୍ ଏମାନେ କ୍ଷୀର ଖାଇବା ବା କିଛି ଛତୁଆ ଇତ୍ୟାଦି ଏଇ ପ୍ରକାର ଯଦି କିଛି ବୁଟ ଡାଲି ଜାତୀୟ ଖାଦ୍ୟ ଖାଉଛନ୍ତି, ଏମାନଙ୍କୁ ସଦାସର୍ବଦା ଅମ୍ଳ ବା ଏସିଡିଟି ଏମାନଙ୍କୁ ଶରୀରରେ ପ୍ରକାଶ ପାଇଥାଏ। ଯୌବନ ନବଯୌବନରେ ଏମାନଙ୍କର ଧାତୁ କ୍ଷୟ ବା ଧାତୁ ସମ୍ବନ୍ଧୀୟ କିଛି ସମସ୍ୟା ଭୋଗ କରିଥାନ୍ତି। ତ୍ରିଦୋଷ ଅର୍ଥାତ୍ ବାତ, ପିତ୍ତ, କଫରେ ପୀଡ଼ିତ ଏମାନେ ସବୁବେଳେ ରହିଥାନ୍ତି। ଶ୍ୱାସ, କାଶ, ହାତ ଗୋଡ଼ ସମ୍ବନ୍ଧୀୟ କିଛି ସମସ୍ୟା, ଫୁଲିବା, ବଥା ହେବା, ଥରିବା ଏହି ପ୍ରକାର, ଏବଂ ପିତ୍ତ ସମ୍ବନ୍ଧୀୟ ମୁଣ୍ଡ ବୁଲେଇବା, ଚର୍ମ ରୋଗ, ଏଇ ପ୍ରକାର କିଛି ସମସ୍ୟା ମଧ୍ୟ ତ୍ରିଦୋଷ ତାଙ୍କୁ ସଦାସର୍ବଦା ଟିକେ ଗ୍ରାସ କରିକି ରହିଥାଏ। ଏଇ ପ୍ରକାର ଏଇ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯକୃତ ଯେମିତି ଲିଭର ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଏମାନଙ୍କୁ ଭୋଗ ହେଇଥାଏ। ଶିର ପୀଡ଼ା, ମୁଣ୍ଡ ବୁଲେଇବା, ମୁଣ୍ଡ ଘୁରେଇବା, ଏଇ ପ୍ରକାର ସମସ୍ୟା, ଶିର ପୀଡ଼ା ମଧ୍ୟ ଏମାନଙ୍କୁ କିଛି କାଂଶ, ଅର୍ଦ୍ଧ କପାଳି ବିନ୍ଧିବା, ଏଇ ପ୍ରକାର ସମସ୍ୟା ମଧ୍ୟ ଏମାନଙ୍କୁ କିଛି ଭୋଗ ହେଇଥାଏ। ଏମାନଙ୍କର କଥା କହିବା ସମୟ ଭିତରେ ଟିକେ ପାଟି ଲାଗିବା ବା କଥା ଯୋଉ ଭାବରେ କହିବା କଥା ଟିକେ ଏମାନଙ୍କୁ ଟିକେ ସ୍ଥିର ହେଇଥାନ୍ତି କଥା କହିବାରେ, ବେଶୀ କଥା ନ କହିଥାନ୍ତି ଏମାନେ। ଏଇ ପ୍ରକାର ସମସ୍ୟା ମଧ୍ୟ ଏମାନଙ୍କର କିଛି ଯୋଗ ସୃଷ୍ଟି ହେଇଥାଏ, ଯାହାକି ତାଙ୍କର ବିଶେଷ କରି ଥଣ୍ଡା, ମୁଣ୍ଡ ବୁଲେଇବା, କାଶ, ଚକ୍ଷୁ ସମସ୍ୟା ମଧ୍ୟ କିଛି କାଂଶରେ ତାଙ୍କ ଜୀବନରେ କଷ୍ଟଦାୟକ ପରିସ୍ଥିତି, ମୁଣ୍ଡ ସମ୍ବନ୍ଧୀୟ ରୋଗ ମଧ୍ୟ ଯାହାକି ବିଶେଷ କରି ସେଇଟା ଟିକେ ଦେଖା ଦେଇଥାଏ। ବିଶେଷ କରି ନିଶ୍ଚିତ ଭାବରେ ଆପଣ ଯଦି ଆପଣଙ୍କର ଜୀବନରେ ଖାଦ୍ୟ ପାନୀୟ ସଚେତନ ହଉଛନ୍ତି, ଅନେକାଂଶ ରୋଗରୁ ମଧ୍ୟ ଆପଣ ଆରୋଗ୍ୟ ପ୍ରାପ୍ତ କରିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ଆରଦ୍ରା ନକ୍ଷତ୍ର ମିଥୁନ ରାଶି ସେମାନଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଆୟୁଷ କଣ ରହିଛି ତାଙ୍କର ଜୀବନରେ, କୋଉ ସମୟରେ କଣ କଷ୍ଟ ଭୋଗ କରିବାର ଯୋଗ ରହିଛି, ଆସନ୍ତୁ ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଯଦି ଦେଖିବା ବାଲ୍ୟାବସ୍ଥା କଥା, 1 ବର୍ଷ 6 ମାସ 7 ଦିନରେ କଫ ଶ୍ଲେଷ୍ମା ପୀଡ଼ା, ଅର୍ଥାତ୍ କଫ ଜମିଯିବା, ଶ୍ୱାସ ପ୍ରଶ୍ୱାସରେ ନିଶ୍ୱାସ ନେବା, ଏଇ ବାଲ୍ୟାବସ୍ଥାରେ ତାଙ୍କୁ କିଛି କଷ୍ଟ ଭୋଗ କରିଥାଏ। 4 ବର୍ଷ 7 ମାସ 8 ଦିନରେ ଜ୍ୱର ପୀଡ଼ା, ଏମିତି ଏକ ସାଂଘାତିକ ଜ୍ୱର ପୀଡ଼ା ଦ୍ୱାରା ମଧ୍ୟ ସେ କଷ୍ଟ ଏବଂ ମୃତ୍ୟୁତୁଲ୍ୟ ପୀଡ଼ା ଭୋଗ କରିଥାନ୍ତି। ଯଦି ଦେଖିବା 6 ବର୍ଷ 5 ମାସ 7 ଦିନରେ ଶୂଳ ରକ୍ତ ଆମାଶୟ ରୋଗ, ମଳଦ୍ୱାର ସମ୍ବନ୍ଧୀୟ ରୋଗ ବା ନାଳ ରକ୍ତ ଝାଡ଼ା, ଏଇ ପ୍ରକାର କିଛି ଅତି କଷ୍ଟଦାୟକ ପୀଡ଼ାଦାୟକ ରୋଗ ମଧ୍ୟ ତାଙ୍କୁ ଦେଖା ଦେଇପାରେ। ଆଉ ଯଦି ଦେଖିବା 25 ବର୍ଷ 3 ମାସ 3 ଦିନ ହେଉଛି ଜ୍ୱର ଭୟ, ଆନ୍ତରିକ ଜ୍ୱର ବା ମ୍ୟାଲେରିଆ, ଟାଇଫଏଡ, ଏଇ ପ୍ରକାର କିଛି ଜ୍ୱର, ମାରାତ୍ମକ ଜ୍ୱର ତାଙ୍କୁ କଷ୍ଟ ଭୋଗ କରାଇଥାଏ ଏଇ ସମୟ ଭିତରେ। ଆଉ ଯଦି ଦେଖିବା ତାଙ୍କର 26 ବର୍ଷ 7 ମାସ 9 ଦିନରେ ଚକ୍ଷୁ ଏବଂ ମୁଖ ରୋଗ ସମସ୍ୟା ଭୋଗ ହୋଇଥାଏ। ଏବଂ ଯଦି ଦେଖିବା 28 ବର୍ଷ 3 ମାସ 3 ଦିନରେ ତାଙ୍କର ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ କିଛି ରୋଗ, ବସନ୍ତ, ମିଳିମିଳା, ହାଡ଼ଫୁଟି, ଏଇ ପ୍ରକାର କିଛି ସମସ୍ୟା ତାଙ୍କୁ ଭୋଗ ହୋଇଥାଏ। ଯଦି ଦେଖିବା 29 ବର୍ଷ 4 ମାସ 12 ଦିନରେ ଜଳ ଭୟ, ସେ ନୌକା ଯାତ୍ରା ସମୟରେ ଜଳ ବା ଜଳଜନ୍ତୁ ମାନଙ୍କ ପାଖରୁ ଭୟ, ସମୁଦ୍ରରେ ଗାଧେଇବା, ନଦୀରେ ଗାଧେଇବା, ପୋଖରୀରେ ଗାଧେଇବା ଦ୍ୱାରା ନିଜର ଜୀବନ ମୃତ୍ୟୁତୁଲ୍ୟ ପୀଡ଼ା ବା ଜୀବନ ନାଶର ମଧ୍ୟ କିଛି ଯୋଗ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଆପଣ ଏଇ ସମୟ ଭିତରେ ଜଳଠୁ ସାବଧାନ ରହିବା ସହିତ ଆଉ ଜଳ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆପଣ ଯଦି ଏହି ସମୟ ତ ନିଶ୍ଚିତ ଭୟ ରହିବ। ତାପରେ ଦେଖିବା ଯଦି 34 ବର୍ଷ 7 ମାସ 17 ଦିନ, ଏହି ଦିନରେ ଆପଣଙ୍କର ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ଶସ୍ତ୍ରାଘାତର ପୀଡ଼ା, କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ନିଶ୍ଚିତ ଶସ୍ତ୍ରର ଆଘାତ କରିବା ପାଇଁ ଚେଷ୍ଟାରେ ଥିବ, ନିଶ୍ଚିତ ଆଘାତ କରି ପ୍ରାଣନାଶ କରିବା ପାଇଁ ମଧ୍ୟ ଚେଷ୍ଟାରେ ଥିବ। ନିଶ୍ଚିତ ଆପଣ ଏହି ସମୟ ଭିତରେ ସାବଧାନ ରହିବେ। ଯେଉଁମାନେ ସୈନ୍ୟବାହିନୀରେ ରହୁଛନ୍ତି, ପୋଲିସରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଶତ୍ରୁକୁ ସଜାଗ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ବି ନର୍ମାଲ ଅବସ୍ଥାରେ ଅଛନ୍ତି ଗୃହରେ, ନିଶ୍ଚିତ ଗୁପ୍ତ ଶତ୍ରୁ ପାଖରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା, ନହେଲେ ପ୍ରାଣନାଶର ଯୋଗ ମଧ୍ୟ ସୃଷ୍ଟି ହେଇପାରେ। 48 ବର୍ଷ 4 ବର୍ଷ 48 ବର୍ଷ 4 ମାସ 4 ଦିନରେ ରହୁଛି ତାଙ୍କର ସେଇ ଝାଡ଼ା ସମ୍ବନ୍ଧୀୟ ଡାଇରିଆ ବା କୌଣସି ଏକ ଅତି ମାରାତ୍ମକ ଝାଡ଼ା, ଯାହାକି ତାଙ୍କୁ ଅତ୍ୟଧିକ କଷ୍ଟଦାୟକ, ପେଟ ସମ୍ବନ୍ଧୀୟ ରୋଗ କଷ୍ଟ ପାଇପାରନ୍ତି। ଏହି ପ୍ରକାର ଯଦି ତାଙ୍କର 55 ବର୍ଷ 9 ମାସ 5 ଦିନ ଦେଖିବା, ଅମ୍ଳ ପିତ୍ତ ରୋଗ ଉତ୍ପତ୍ତି, ବିଶେଷ କରି ଏସିଡିଟି ଏବଂ ଗ୍ୟାସ୍ ଦ୍ୱାରା ପୀଡ଼ିତ ହେଇକି ନିଶ୍ଚିତ ସେ ବହୁତ କଷ୍ଟ ଭୋଗ କରିବା। ଗ୍ୟାସ୍ ମସ୍ତିଷ୍କକୁ ମୁଣ୍ଡକୁ ଉଠିଯିବା ଦ୍ୱାରା ପ୍ରାଣନାଶ ଯୋଗ ମଧ୍ୟ କିଛି ସୃଷ୍ଟି ହେବାର ଯୋଗ ସମସ୍ୟା ଦେଖା ଦେଇଥାଏ ଏହି ସମୟ ଭିତରେ। ନିଶ୍ଚିତ ଭାବରେ ଏଇ ଯୋଉ ରିଷ୍ଟ ଅପମୃତ୍ୟୁ କଥା ଗୁଡ଼ିକ ରହିଲା, ଆପଣଙ୍କର ଭୋଗ ତ ନିଶ୍ଚିତ ହବ ଯଦି ଆପଣଙ୍କର ପ୍ରାରବ୍ଧର ପୁଣ୍ୟ ଫଳର ଭାଗ ଆପଣ ଅଧିକ ରହିଛି ବା ଆପଣଙ୍କର ବର୍ତ୍ତମାନ ଏଇ ଜୀବନରେ ଆପଣ ଆପଣଙ୍କର ଗୁରୁ, ବ୍ରାହ୍ମଣ, ପିତା ମାତା ସମସ୍ତଙ୍କ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସମସ୍ତଙ୍କ ହିତୈଷୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦରେ ଆପଣ ଭଲ ପାଇବା ଆପଣ ପ୍ରାପ୍ତ କରିଛନ୍ତି, ନିଶ୍ଚିତ ସେଇ ରିଷ୍ଟ ଗୁଡ଼ିକରୁ ଆପଣ ଖଣ୍ଡନ ହବ ଏବଂ ଆପଣ ସେଇ ରିଷ୍ଟରୁ କାଟିକି ଆଗକୁ ବଢିବେ, ସନ୍ଦେହର କିଛି ଅବକାଶ ନାହିଁ। ଯଦି ଆପଣ ଅକର୍ମରେ ଲିପ୍ତ ଅଛନ୍ତି, ଅଧର୍ମରେ ଲିପ୍ତ ଅଛନ୍ତି, ଅନେକଙ୍କୁ କଷ୍ଟ ଦେଇଛନ୍ତି, ପିତୃମାତୃ ଦେବ ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ପାଇପାରୁନାହାନ୍ତି କୌଣସି ବି କାରଣରୁ ଅସଂସ୍କାରୀ ହିସାବରେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଅତି ଦୁଃଖମୟ, କଷ୍ଟମୟ ମଧ୍ୟ ହେଇପାରେ। ଏ ରିଷ୍ଟ ମଧ୍ୟରେ ମଧ୍ୟ ଆପଣଙ୍କର ପ୍ରାଣନାଶର ଯୋଗ ସୃଷ୍ଟି ହେଇପାରେ। ଯଦି ଏତେ ରିଷ୍ଟରୁ ଆପଣ ପାରେଇକିରି ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏକ ମାରାତ୍ମକ ମାରକ ପୀଡ଼ା ରହୁଛି ଆପଣଙ୍କର 73 ବର୍ଷ 11 ମାସ 5 ଦିନରେ। ଏହି 73 ବର୍ଷ 11 ମାସ 5 ଦିନ ମାରକ ପୀଡ଼ା ନିଶ୍ଚିତ ଆପଣଙ୍କ ମୃତ୍ୟୁ ତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆପଣ ଆପଣଙ୍କର ପୁଣ୍ୟ ଧର୍ମ ବଳରେ ପାରେଇକି ଯାଉଛନ୍ତି, ନିଶ୍ଚିତ ଆପଣଙ୍କର 85 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଆୟୁ ଭୋଗ କରିବାର ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜୀବନରେ ସାବଧାନତା ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ପୁଣ୍ୟ ମାର୍ଗରେ ରୁହନ୍ତୁ, ଆପଣ ନିଶ୍ଚିତ ଜୀବନ ସୁଖମୟ ରହିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଆପଣ ଭୋଗ କରିବେ ଏବଂ ସଂସାରରୁ ପୂର୍ଣ୍ଣ ରୂପରେ ସେ ପରମେଶ୍ୱରଙ୍କୁ ଆରାଧନା କରନ୍ତୁ ଏବଂ ମୋକ୍ଷ ଆଡ଼କୁ ଯାଇପାରିବେ। ତେବେ ଆପଣଙ୍କର ଉଦ୍ଦେଶ୍ୟରେ ଯେଉଁ ଏଇ ଆଲୋଚନା ଗୁଡ଼ିକ କରାଗଲା, ଆପଣଙ୍କ ପାଇଁ କିଛି ନକାରାତ୍ମକ ତଥ୍ୟ ରହିଛି, ସକାରାତ୍ମକ ତଥ୍ୟ ମଧ୍ୟ ରହିଛି। ଏଇ ନକାରାତ୍ମକ ତଥ୍ୟ ଗୁଡ଼ିକୁ ନେଇ ଆପଣ ଭୟଭୀତ, ଚିନ୍ତିତ ବା କ୍ରୋଧିତ ହବାର କିଛି ଆବଶ୍ୟକତା ନାହିଁ। ଜ୍ୟୋତିଷର ଅର୍ଥ ହିଁ ସେଇଆ, ଆମେ ଆମର ନିଜକୁ ଜାଣିବା, ଚରିତ୍ର ଲକ୍ଷଣ ସ୍ୱଭାବ ଜାଣିବା, ଭବିଷ୍ୟତକୁ ଜାଣିବା। ଆମେ ଜାଣି ସାରିଲା ପରେ ଆମର ଯୋଉ ନକାରାତ୍ମକ ଚରିତ୍ର ଗୁଡ଼ିକ ରହୁଛି, ଆମେ ସେଗୁଡ଼ିକୁ ଯଦି ସକାରାତ୍ମକରେ ପରିଣତ କରିପାରୁଛୁ, ତାହେଲେ ଆମେ ଅନେକ ବିପଦ, ଅନେକ ଦୁଃଖ ଏବଂ କଷ୍ଟରୁ ଆମେ ନିଜକୁ ବଞ୍ଚେଇ ପାରିବୁ। ନିଶ୍ଚିତ ଆପଣ ସାବଧାନ ହୁଅନ୍ତୁ, ଆପଣଙ୍କ କର୍ମ, ମନ, ବଚନକୁ ସୁଧାରନ୍ତୁ। ସେ ଈଶ୍ୱରଙ୍କ ନିକଟରେ ସନ୍ନିଧାନ ପରମେଶ୍ୱରଙ୍କ ନିକଟ, ପରମାତ୍ମା ନିକଟକୁ ନିଜର ମନ ନିବେଶ କରନ୍ତୁ ଏବଂ ସଂସାର ସୁଖ ଭୋଗ କରିବା ସହିତ ଅନ୍ତରେ ମୋକ୍ଷ ମଧ୍ୟ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ତେବେ ଦର୍ଶକ ବନ୍ଧୁ, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, ତାଙ୍କ ବିଷୟରେ ସବିଶେଷ ଆଲୋଚନା ତ ଆପଣ ଶୁଣିଲେ। ଆମର ଯୋଉ କାର୍ଯ୍ୟକ୍ରମ ଆଜି ଏଇଠି ଆମେ ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।